ଓମ୍ ଶାନ୍ତି। 30/6/2022। ମଧୁର ସନ୍ତାନମାନେ, ବାବାଙ୍କ ନିକଟରେ ଯେଉଁ ପ୍ରତିଜ୍ଞା କରିଛ ତାହା ଉପରେ ପୁରା ପୁରା ଚାଲିବାକୁ ହେବ। ପ୍ରାଣ ପଛକେ ଚାଲିଯାଉ, କିନ୍ତୁ ପ୍ରତିଜ୍ଞାକୁ ଛାଡ଼ିବା ନାହିଁ। ଏହା ହିଁ ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। ଯଦି ପ୍ରତିଜ୍ଞାକୁ ଭୁଲି ଓଲଟା କର୍ମ କରିବ, ତେବେ ଚରିତ୍ରର ରେଜିଷ୍ଟର ଖରାପ ହୋଇଯିବ। ପ୍ରଶ୍ନ: ଯୁଗର ଯାତ୍ରାରେ ଆମେ ତୀବ୍ର ବେଗରେ ଯାଉଛୁ, ତାହାର ପରୀକ୍ଷା ଅଥବା ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ଯଦି ଯୁଗର ଯାତ୍ରାରେ ତୀବ୍ର ଗତିରେ ଯାଉଥିବେ, ତେବେ ବୁଦ୍ଧିରେ ସର୍ବଦା ସ୍ୱଦର୍ଶନ ଚକ୍ର ଘୁରୁଥିବ। ସର୍ବଦା ବାବା ଏବଂ ତାଙ୍କର ସମ୍ପତ୍ତି ବ୍ୟତୀତ ଆଉ କିଛି ବି ମନ ଭିତରେ ନଥିବ। ଯଥାର୍ଥ ଯୋଗର ଅର୍ଥ ହେଲା ଏହି ଦୁନିଆର କିଛି ବି ଦେଖା ଯାଉନଥିବ, ଦେଖୁଥିଲେ ମଧ୍ୟ ଯେପରି କିଛି ଦେଖୁ ନଥିବ। ସେମାନେ ସବୁ କିଛି ଦେଖୁଥିଲେ ମଧ୍ୟ ମନରେ ଭାବିବେ ଯେ ଏଗୁଡ଼ିକ ସବୁ ମାଟିରେ ମିଶିଯିବ। ଏହି ମହଲ ଆଦି ସବୁ କିଛି ମାଟିରେ ମିଶିଯିବ। ଏସବୁ କିଛି ବି ଆମ ରାଜଧାନୀରେ ନଥିଲା କି ରହିବ ନାହିଁ। ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ମୁଁ ତୁମକୁ ନେଇଯିବା ପାଇଁ ଆସିଛି। କେଉଁଆଡ଼େ ନେଇଯିବେ? ମୁକ୍ତି ଏବଂ ଜୀବନ ମୁକ୍ତି ଧାମ। ଏବେ ଯେତେ ଉଚ୍ଚ ପଦ ନେବାକୁ ଚାହୁଁଛ ନେଇଯାଅ। ଏପରି ନୁହେଁ ଯେ ସିଏ ଯୁଆଡ଼େ ଚାହିଁବେ। ସମସ୍ତେ ଚାହୁଁଛନ୍ତି ପୁରୁଷାର୍ଥ କରିବୁ, କିନ୍ତୁ ଡ୍ରାମା ଅନୁସାରେ ସବୁ ପୁରୁଷାର୍ଥୀ ତ ଏକାପରି ହେବେ ନାହିଁ। ଏହାର ଅର୍ଥ ପିଲାମାନଙ୍କୁ ନିଜ ଉପରେ କୃପା କରିବାକୁ ହେବ। ଜ୍ଞାନର ସାଗର ତ ଜ୍ଞାନ ଏବଂ ଯୋଗ ଶିଖାଇବାକୁ ଆସିଛନ୍ତି। ଏହା ହେଉଛି ତାଙ୍କର କୃପା। ଏଠାରେ ଶିକ୍ଷକ ପାଠ ପଢ଼ାଉଛନ୍ତି, ଯୋଗୀ ଯୋଗ ଶିଖାଉଛନ୍ତି। ବାକି କମ୍ ବେଶୀ ଶିଖିବା ତ ନିଜ ଉପରେ ନିର୍ଭର କରେ। ତୁମେ ଜାଣିଛ ଯେ ଆମେ ସମସ୍ତେ ସତର ସଙ୍ଗରେ ବସିଛୁ, ମିଥ୍ୟା ସଙ୍ଗରେ ନୁହେଁ। ସତର ସଙ୍ଗ ଗୋଟିଏ, କାହିଁକି ନା ସତ୍ ହେଉଛନ୍ତି ଜଣେ। ସତ୍ୟଯୁଗର ସ୍ଥାପନା ମଧ୍ୟ ସିଏ କରୁଛନ୍ତି ଏବଂ ସତ୍ୟଯୁଗକୁ ନେଇଯିବା ପାଇଁ ପୁରୁଷାର୍ଥ ମଧ୍ୟ କରାଉଛନ୍ତି। ସତ୍ୟରେ ଗୋଟିଏ ଶ୍ଳୋକ ମଧ୍ୟ ରହିଛି ଯେ ସତ୍ୟ କହିବା, ସତ୍ୟ ପଥରେ ଚାଲିବା, ତେବେ ଯାଇ ସତ୍ୟଯୁଗକୁ ଯାଇପାରିବା। ଶିଖମାନେ ମଧ୍ୟ ସତ୍ ଶ୍ରୀ ଅକାଳ ବୋଲି କହିଥାନ୍ତି। ଏକମାତ୍ର ସେଇ ସତ୍ ବାବା ହିଁ ସବୁଠାରୁ ଶ୍ରେଷ୍ଠ ଅଟନ୍ତି, ଅକାଳ ମୂରତ ଅଟନ୍ତି। ତାଙ୍କୁ କେବେ କାଳ ଖାଉନାହିଁ। ମନୁଷ୍ୟମାନଙ୍କୁ ତ ଘଡ଼ିକୁ ଘଡ଼ି କାଳ ଖାଇଯାଉଛି। ତେଣୁ ତୁମେମାନେ ସଚ୍ଚା ସତ୍ସଙ୍ଗରେ ବସିଛ। ଭାରତ ଯାହାକି ଏବେ ମିଥ୍ୟା ଦୁନିଆ ହୋଇଯାଇଛି, ଏହାକୁ ସତ୍ୟ ଦୁନିଆ କରିଲା ବାଲା ଏକମାତ୍ର ହିଁ ବାବା ଅଟନ୍ତି। ଦେବୀ ଦେବତାମାନେ ସମସ୍ତେ ତାଙ୍କର ସନ୍ତାନ ଅଟନ୍ତି। ଦେବତାମାନେ ଏବେ ପୁଣ୍ୟ ଆତ୍ମା ପଣିଆର ବର୍ଷା ନେଇଯାଉଛନ୍ତି। ଏଠାରେ ତ ଖାଲି ମିଥ୍ୟା ହିଁ ମିଥ୍ୟା ରହିଛି। ସରକାର ଯେଉଁ ପ୍ରତିଜ୍ଞା କରାଉଛନ୍ତି ତାହା ମଧ୍ୟ ମିଛ। କହନ୍ତି ଯେ ଆମେ ଭଗବାନଙ୍କ ପାଖରେ ନିୟମ କରି ସତ୍ୟ କହୁଛୁ, ଯାହାଦ୍ୱାରା ଲୋକମାନଙ୍କର ଭୟ ରହୁନାହିଁ। ଏହା ପକ୍ଷରେ ଯଦି କହିବେ ଯେ ମୁଁ ନିଜ ପିଲାମାନଙ୍କ ନିୟମ ଖାଇ କହୁଛି, ତେବେ ବିଚଳିତ ହେବେ, ଦୁଃଖ ହେବ। କାହିଁକି ନା ଜାଣିଛନ୍ତି ଯେ ଈଶ୍ୱର ଆମକୁ ସନ୍ତାନ ଦେଇଛନ୍ତି। ଯଦି ଈଶ୍ୱର ନାମରେ ଆମେ ପିଲାମାନଙ୍କ ନିୟମ କରିବୁ, ତେବେ ଜଣା ନାହିଁ ଯଦି ପିଲା ମରିଯିବ। ତେଣୁ ଏଥିରେ ବିଚଳିତ ହୋଇଥାନ୍ତି। ସ୍ତ୍ରୀ ନିଜ ସ୍ୱାମୀର ନିୟମ କେବେ ବି କରିବେ ନାହିଁ, କିନ୍ତୁ ପୁରୁଷମାନେ ସ୍ତ୍ରୀ ନାମରେ ନିୟମ ତୁରନ୍ତ କରି ଦେଇଥାନ୍ତି। ଭାବନ୍ତି ଯେ ଗୋଟିଏ ସ୍ତ୍ରୀ ମରିଗଲେ ଆଉ ଗୋଟିଏ ନେଇ ଆସିବି। ମନୁଷ୍ୟମାନେ ଯାହା ବି ନିୟମ କରୁଛନ୍ତି ସେସବୁ ମିଥ୍ୟା। ପ୍ରଥମେ ତ ଈଶ୍ୱର ପିତାଙ୍କୁ ଜାଣ, ନଚେତ୍ ପିତା ପଣିଆର ନିଶା ଚଢ଼ିବ ନାହିଁ। ତୁମେମାନେ ତ ଜାଣିଛ ଯେ ସତ୍ ଶ୍ରୀ ଅକାଳ ସେଇ ପିତାଙ୍କୁ ହିଁ କୁହାଯାଉଛି। ସେଇ ସତ୍ଙ୍କର ନାମ ହେଲା ଶିବ। ଯଦି କେବଳ ରୁଦ୍ର ବୋଲି କୁହାଯିବ, ତେବେ ଝାଉଁଳି ପଡ଼ିବେ, କିନ୍ତୁ ବୁଝାଇବା ସମୟରେ କହିବାକୁ ପଡ଼ିଥାଏ। ଗୀତାରେ ମଧ୍ୟ ଅଛି, ରୁଦ୍ର ଜ୍ଞାନଯଜ୍ଞରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହୋଇଥିଲା। ସେସବୁ ବର୍ତ୍ତମାନର ହିଁ କଥା ଅଟେ। ଏଠାରେ କୃଷ୍ଣଙ୍କ ଯଜ୍ଞର ନାମ ନାହିଁ, ଉଭୟଙ୍କୁ ମିଶାଇ ଦେଇଛନ୍ତି। ବାବା ବୁଝାଉଛନ୍ତି ଯେ ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ କୌଣସି ଯଜ୍ଞ ହୋଇନଥାଏ।
ବାସ୍ତବରେ ଏହା ଜ୍ଞାନ ଯଜ୍ଞ ଅଟେ, ବାକି ସବୁ ମେଟେରିଆଲ ଅର୍ଥାତ୍ ଭୌତିକ ଯଜ୍ଞ ଅଟେ। ପୋଥି ପଢ଼ିବା, ପୂଜା କରିବା ଏସବୁ ହେଉଛି ଭକ୍ତି ମାର୍ଗ। କିନ୍ତୁ ଜ୍ଞାନ ତ ଏକ, ଯାହାକି ସତ୍ୟ ପରମାତ୍ମା ଦେଉଛନ୍ତି। ଲୋକମାନେ ସମସ୍ତେ ଈଶ୍ୱରଙ୍କ ପାଇଁ ମଧ୍ୟ ମିଛ କହୁଛନ୍ତି। ସେଥିପାଇଁ ଭାରତ କାଙ୍ଗାଳ ହୋଇଯାଇଛି। ଏହାଠାରୁ ବଡ଼ ମିଛ ଆଉ କିଛି ନାହିଁ। ନାଟକ ତ ଏହିଭଳି ତିଆରି ହୋଇଛି। ଏହାର ଗୋଟିଏ ନାମ ମଧ୍ୟ ଅଛି ଭୁଲ ଭୁଲାଇଆ, ଅର୍ଥାତ୍ ବାବାଙ୍କୁ ଭୁଲିଯିବା ଦ୍ୱାରା ଏଣେ ତେଣେ ଖୋଜି ବୁଲିବା। ପୁଣି ବାବା ଆସି ଏଥିରୁ ମୁକ୍ତ କରିଦେଉଛନ୍ତି। ଡ୍ରାମାରେ ଏହା ଏକ ହାରିବା ଏବଂ ଜିତିବାର ଖେଳ। ହାରିବା ପାଇଁ ଅଧାକଳ୍ପ ଲାଗିଥାଏ, ଏକଦମ ମାଟିରେ ମିଶି ଯାଉଛୁ। ପୁଣି ଅଧାକଳ୍ପ ଆମେ ବିଜୟୀ ହେଉଛୁ। ଏକଥା ତୁମମାନଙ୍କ ବ୍ୟତୀତ କେହି ବି ଜାଣିନାହାନ୍ତି। ବଡ଼ ବଡ଼ ଗୀତା ପାଠଶାଳାମାନେ ଅଛି। ଗୀତାର ଭାରତୀ ବିଦ୍ୟା ଭବନ ମଧ୍ୟ ତିଆରି କରିଛନ୍ତି। ଗୀତାର ନାମ ତ ବହୁତ ଉଚ୍ଚ। ଗୀତାକୁ ସର୍ବଶାସ୍ତ୍ରମୟୀ ଶିରୋମଣି ବୋଲି କହୁଛନ୍ତି, କିନ୍ତୁ ନାମ ବଦଳାଇ ଦେବା ଦ୍ୱାରା କୌଣସି କାମର ହୋଇପାରୁନାହିଁ। ଗୀତାର ନାମ ତ ବହୁତ ଚାଲି ଆସୁଛି। ବାବା କହୁଛନ୍ତି ଗୀତାର ଭଗବାନ ହିଁ ମୁଁ, କୃଷ୍ଣ ନୁହେଁ। ବର୍ତ୍ତମାନ ସଙ୍ଗମ ଯୁଗ, ବାବା ରଚୟିତା। ଯେତେବେଳେ ସ୍ୱର୍ଗ ରଚନା କରୁଛନ୍ତି ସେତେବେଳେ ରାଧା କୃଷ୍ଣ ବା ଲକ୍ଷ୍ମୀ ନାରାୟଣ ଆସିଥିଲେ। ବାବା ଆସି ଜଗତ ଅମ୍ବା ଏବଂ ଜଗତ ପିତାଙ୍କ ଦ୍ୱାରା ଆମକୁ ହିଁ ସ୍ୱର୍ଗର ମାଲିକ କରୁଛନ୍ତି। ରାଜଯୋଗ ତ ଭଗବାନଙ୍କ ବିନା ଆଉ କେହି ଶିଖାଇ ପାରିବେ ନାହିଁ। ଜଗଦମ୍ବା ମଧ୍ୟ ବହୁତ ପ୍ରସିଦ୍ଧ ଅଟନ୍ତି। କଳସ ମଧ୍ୟ ଜଗଦମ୍ବାଙ୍କ ଉପରେ ରଖୁଛନ୍ତି। ଲକ୍ଷ୍ମୀ ନାରାୟଣ ଅଥବା ରାଧା କୃଷ୍ଣ ତ ଏବେ ନାହାନ୍ତି। କୃଷ୍ଣଙ୍କ ସାଥିରେ ତ ରାଧା ମଧ୍ୟ ରହିବା ଦରକାର। ଗୀତାରେ ରାଧାଙ୍କ ବିଷୟରେ କିଛି ବି ବର୍ଣ୍ଣନା ନାହିଁ। ଭାଗବତରେ ଅଛି। ବାବା କହୁଛନ୍ତି ଯିଏ ରାଧାକୃଷ୍ଣ ଥିଲେ ସିଏ ଏବେ ଅନ୍ତିମ 84 ଜନ୍ମରେ ଅଛନ୍ତି। ମୁଁ ସେମାନଙ୍କୁ ଏବଂ ସେମାନଙ୍କର ରାଜଧାନୀକୁ ପୁଣି ଥରେ ଜାଗୃତ କରୁଛି, ସମସ୍ତଙ୍କୁ ଗୋରା କରୁଛି। ଏହା ବହୁତ ଗୁହ୍ୟ କଥା, ଯାହାକି କେବଳ ତୁମେମାନେ ହିଁ ଜାଣିଛ। ଆମେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ଦୈବୀ କୂଳର ଅଟୁ। ଆମେ 84 ଜନ୍ମ ଭୋଗ କରିଛୁ। ଏବେ ପୁଣି ଥରେ ଆମେ ସତ୍ୟଯୁଗକୁ ଯିବୁ। ସତ୍ୟଯୁଗ ଆରମ୍ଭରୁ ଗଣନା କରିବେ ନା। 84 ଜନ୍ମର ଚକ୍ର ମଧ୍ୟ ପ୍ରସିଦ୍ଧ ଅଟେ। ତୁମେମାନେ ସତ୍ୟଯୁଗର ବର୍ଷାକୁ ବାରମ୍ବାର ମନେ ପକାଉଛ ନା? ଏବେ 84ର ଚକ୍ରକୁ ମନେ ପକାଅ। ଏହି ଚକ୍ରକୁ ମନେ ପକାଇବା ଅର୍ଥ ସାରା ବିଶ୍ୱର ଇତିହାସ ଭୂଗୋଳକୁ ମନେ ପକାଇବା। ଯେତିକି ଯେତିକି ଚକ୍ର ଘୁରି ଚାଲିବ, ସେତିକି ସେତିକି ବୁଝିଯିବ ଯେ ମୁଁ ଯୋଗର ଯାତ୍ରାରେ ତୀବ୍ର ବେଗରେ ଯାଉଛି। ତୁମେମାନେ ଜାଣିଛ ଯେ ତ ଏବେ ଏହା କଣ୍ଟାର ଦୁନିଆ, ଯେଉଁଠି ତମ ପ୍ରଧାନ ମନୁଷ୍ୟମାନେ ପାଞ୍ଚ ବିକାରରେ ବାନ୍ଧି ହୋଇ ରହିଛନ୍ତି। ବାବା କହୁଛନ୍ତି ମୁଁ ପଣିଆକୁ ଛାଡ଼ିଦିଅ, କିନ୍ତୁ ଛାଡ଼ୁ ନାହାନ୍ତି। ଏତେ ବଡ଼ ବେହଦର ରାଜ୍ୟ ତ ମିଳୁଛି, ତେବେ ମଧ୍ୟ କହୁଛନ୍ତି ମୁଁ ଚିନ୍ତା କରିବି। କ'ଣ ଏହି ବିକାର ଏତେ ପ୍ରିୟ ଲାଗୁଛି ଯେ କହୁଛନ୍ତି ଏହାକୁ ଛାଡ଼ିବା ପାଇଁ ଚିନ୍ତା କରିବୁ? ଆରେ ଏବେ ତ ପ୍ରତିଜ୍ଞା କର, ତେବେ ଯାଇ ବାବାଙ୍କ ଠାରୁ ସହଯୋଗ ମିଳିବ। ଏତିକି ତ ନିଶ୍ଚିନ୍ତ ଯେ ପ୍ରତିଜ୍ଞା କରି ପୁଣି କୂଳକୁ କଳଙ୍କିତ କରିବ ନାହିଁ। ପ୍ରାଣ ପଛକେ ଚାଲିଯାଉ, କିନ୍ତୁ ପ୍ରତିଜ୍ଞାକୁ ଛାଡ଼ିବା ଉଚିତ ନୁହେଁ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ବାବା ତ ସମ୍ପୂର୍ଣ୍ଣ ଚେଷ୍ଟା କରିବେ ନା, ଖାଲି ତ ଛାଡ଼ିଦେବେ ନାହିଁ। ଆଚ୍ଛା, ଥରେ କ୍ଷମା କରିଦେବେ, ଯଦି ପୁଣି ଥରେ କରିବେ ତେବେ ମରିଯିବ। ଏହାଦ୍ୱାରା ରେଜିଷ୍ଟର ଖରାପ ହୋଇଯିବ। ଏହି ବିକାର ତ ବିଷ ସଦୃଶ୍ୟ ଅଟେ। ଜ୍ଞାନ ହେଉଛି ଅମୃତ, ଯାହାଦ୍ୱାରା ମନୁଷ୍ୟରୁ ଦେବତା ହେଉଛ। ତାହା ତ କୁସଙ୍ଗ। ଶିଖମାନେ ସତ୍ ଶ୍ରୀ ଅକାଳ କହି ବହୁତ ହାଲ୍ଲା କରିଥାନ୍ତି, କାହିଁକି ନା ସତ୍ ଶ୍ରୀ ଅକାଳ ସମସ୍ତଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ତାଙ୍କୁ ଭୁଲି ଯାଇଛନ୍ତି। କିନ୍ତୁ ଭୁଲିବା ମଧ୍ୟ ଡ୍ରାମାରେ ବି ଅଛି। ଜୈନ ଧର୍ମ ବାଲାଙ୍କର ବହୁତ କଠୋର ସନ୍ନ୍ୟାସ ରହିଛି। ବାବା କହୁଛନ୍ତି ଯେ ମୁଁ ତୁମକୁ ସହଜ ରାଜଯୋଗ ଶିଖାଉଛି। ବାବା ଆମକୁ କୌଣସି କଷ୍ଟ ଦେଉନାହାନ୍ତି। ଯଦିଓ ଉଡ଼ାଜାହାଜରେ ଯାଅ, ମଟର ଗାଡ଼ିରେ ବୁଲ ଚାଲ, କିନ୍ତୁ ଯେତେ ଦୂର ସମ୍ଭବ ଖାଇବା ପିଇବାରେ ନିଷ୍ଠା ରଖିବାକୁ ହେବ। ଭୋଜନକୁ ଦୃଷ୍ଟି ଦେଇ ପୁଣି ଖାଇବାକୁ ହେବ। କିନ୍ତୁ ପିଲାମାନେ ଏକଥା ଭୁଲି ଯାଉଛନ୍ତି। ଏଥିରେ ତ ବାବାଙ୍କୁ ମଧ୍ୟ ସାଜନକୁ ଖୁସିରେ ମନେ ପକାଇବା ଦରକାର। ସାଜନ, ମୁଁ ଆପଣଙ୍କ ସ୍ମୃତିରେ ଆପଣଙ୍କ ସାଥିରେ ଭୋଜନ ଖାଉଛି। ଆପଣଙ୍କର ତ ନିଜର ଶରୀର ନାହିଁ, ତେଣୁ ମୁଁ ଆପଣଙ୍କୁ ମନେ ପକାଇ ଖାଇବି ଏବଂ ଆପଣ ବାସ୍ନା ନେଇ ଚାଲିବେ। ଏହିପରି ଯୋଗଯୁକ୍ତ ହୋଇ ରହିଲେ ଅଭ୍ୟାସ ହୋଇଯିବ ଏବଂ ଖୁସିରେ ନିଶା ଚଢ଼ି ରହିବ। ଜ୍ଞାନର ଧାରଣା ମଧ୍ୟ ହୋଇ ଚାଲିବ। ଯଦି କିଛି ଦୁର୍ବଳତା ଅଛି ତେବେ ଧାରଣା ମଧ୍ୟ କମ୍ ହେବ ଏବଂ ତୀର ଲାଗିବ ନାହିଁ। ବାବାଙ୍କ ସହିତ ଯୋଗ ଲାଗିବା ଅର୍ଥ ଏଠାକାର ସବୁ କଥାକୁ ଦେଖି ମଧ୍ୟ ବୁଝିବାକୁ ହେବ ଯେ ଭଲ ଭଲ ମହଲ ମଧ୍ୟ ମାଟିରେ ମିଶିଯିବ। ଏସବୁ ଆମର ରାଜଧାନୀରେ ନଥିଲା, ଏବେ ତ ଆମର ରାଜଧାନୀ ସ୍ଥାପନା ହେଉଛି, ସେଠାରେ ଏସବୁ ରହିବ ନାହିଁ। ନୂଆ ଦୁନିଆ ହେବ, ଏଇ ପୁରୁଣା ବୃକ୍ଷ ଆଦି କିଛି ବି ରହିବ ନାହିଁ। ସେଠାରେ ସବୁ ଫାର୍ଷ୍ଟ କ୍ଲାସ୍ ଜିନିଷ ହେବ। ଏତେ ସବୁ ଜୀବଜନ୍ତୁ ଶେଷ ହୋଇଯିବେ। ସେଠାରେ ରୋଗ ଆଦି ମଧ୍ୟ କିଛି ହେବ ନାହିଁ। ଏସବୁ ପରେ ବାହାରୁଛି। ସତ୍ୟଯୁଗ ଅର୍ଥ ହିଁ ସ୍ୱର୍ଗ। ଏଠା ତ ପ୍ରତ୍ୟେକ ଜିନିଷ ଦୁଃଖଦାୟୀ ଅଟେ। ବର୍ତ୍ତମାନ ସମସ୍ତଙ୍କ ଭିତରେ ଆସୁରୀ ମତ ରହିଛି। ସରକାର ମଧ୍ୟ ଚାହୁଁଛନ୍ତି ଯେ ଏହିଭଳି ପାଠପଢ଼ା ହେଉ ଯେଉଁଠି ପିଲାମାନେ ଚଞ୍ଚଳ ହେବେ ନାହିଁ। ଏବେ ତ ବହୁତ ଚଞ୍ଚଳ ହୋଇଯାଇଛନ୍ତି। ଧାରଣା ଦେବା, ଭୋକ ହଡ଼ତାଳ ଆଦି ଏସବୁ ହେଉଛି ନା? ଏସବୁ କିଏ ଶିଖାଇଲେ? ନିଜେ ଶିଖିଥିବା କଥା ହିଁ ନିଜର ସମ୍ମୁଖକୁ ଆସୁଛି। ବାବା କହୁଛନ୍ତି ପିଲାମାନେ ଶାନ୍ତିରେ ରୁହ। ଝାଞ୍ଜ ଆଦି ବଜାଇବା, ଚିତ୍କାର କରିବା ଏସବୁ ଭକ୍ତିର ଲକ୍ଷଣ। ତୁମେମାନେ ସାଧନା ତ ଜନ୍ମ ଜନ୍ମାନ୍ତରୁ କରି ଆସିଛ, ସାଧନାର ନାମ ମଧ୍ୟ ଚାଲି ଆସିଛି, କିନ୍ତୁ ସଦ୍ଗତି ତ କାହାର ହେଉନାହିଁ। ଯଦିଓ ତୁମ ପାଖରେ ଚିତ୍ର ବା ପୁସ୍ତକ ଆଦି ବି ନଥାଉ, ତେବେ ବି ତୁମେ ମନ୍ଦିରକୁ ଯାଇ ବୁଝାଇ ପାରିବ ଯେ ଏହି ଲକ୍ଷ୍ମୀ ନାରାୟଣ ପ୍ରଥମେ ସ୍ୱର୍ଗର ମାଲିକ ଥିଲେ, ତାଙ୍କୁ ନିଶ୍ଚିନ୍ତ ସ୍ୱର୍ଗର ରଚୟିତାଙ୍କ ଠାରୁ ବର୍ଷା ମିଳିଥିବ। ସ୍ୱର୍ଗର ରଚୟିତା ତ ପରମପିତା ପରମାତ୍ମା, ଯିଏକି ବର୍ତ୍ତମାନ ଏକଥା ବୁଝାଉଛନ୍ତି। ଯେଉଁମାନେ ମନ୍ଦିର ତିଆରି କରୁଛନ୍ତି ସେମାନେ ମଧ୍ୟ ଏକଥା ଜାଣିନାହାନ୍ତି। ତୁମେମାନେ ତାଙ୍କୁ ବୁଝାଇବା ଦରକାର ଯେ ସେମାନଙ୍କୁ ପରମପିତା ପରମାତ୍ମାଙ୍କ ଠାରୁ ବର୍ଷା ମିଳିଥିଲା, ତେବେ ନିଶ୍ଚିନ୍ତ କଳିଯୁଗର ଅନ୍ତିମ ସମୟରେ ହିଁ ମିଳିଥିବ ନା। ଗୀତାରେ ରାଜଯୋଗର କଥା ରହିଛି। ନିଶ୍ଚିନ୍ତ ସଙ୍ଗମ ଯୁଗରେ ହିଁ ରାଜଯୋଗ ଶିଖିଥିବେ ଏବଂ ପରମପିତା ପରମାତ୍ମାଙ୍କ ଠାରୁ ହିଁ ଶିଖିଥିବେ, ଶ୍ରୀକୃଷ୍ଣଙ୍କ ଠାରୁ ନୁହେଁ। ରଚୟିତା ତ ଏକମାତ୍ର ବାବା ହିଁ ଅଟନ୍ତି, ଯାହାଙ୍କୁ ହିଁ ସ୍ୱର୍ଗ ଈଶ୍ୱରୀୟ ପିତା କହୁଛନ୍ତି। ଯେଉଁମାନେ ଭଲ ବିଶାଳ ବୁଦ୍ଧି ଅଟନ୍ତି ସେମାନେ ଭଲ ଭାବରେ ବୁଝିଯାଆନ୍ତି ଏବଂ ଧାରଣା ମଧ୍ୟ କରିଥାନ୍ତି। ଛୋଟ ଛୋଟ କନ୍ୟାମାନେ ବଡ଼ ଲୋକଙ୍କ ସହିତ ବସି କଥା ହୁଅନ୍ତୁ, ଚିତ୍ର ଉପରେ ବୁଝାନ୍ତୁ ଏମାନଙ୍କୁ କିଏ ରଚନା କରିଛନ୍ତି। ଯଦିଓ ସାଧାରଣ ଚିତ୍ର ମଧ୍ୟ ହେଉ ତାହା ନଥାଉ, କନ୍ୟାମାନେ ନିଜ ଭାଷାରେ ବୁଝାଇ ପାରିବେ। ଛୋଟ କନ୍ୟାମାନେ ଯିଏ ବୁଦ୍ଧିମାନ ହୋଇଥିବେ ସେମାନେ କହିବେ ଯେ ସବୁ ଶ୍ରେୟ ଏଇ ଏକମାତ୍ର ବାବାଙ୍କର, କିନ୍ତୁ ଯିଏକି ଏମାନଙ୍କୁ ଏପରି ବୁଦ୍ଧିମାନ କରିଛନ୍ତି। କନ୍ୟା କହିବ ଯେ ମୁଁ ଜାଣିଛି, ସେଥିପାଇଁ ତ ଶୁଣାଉଛି। ଅବିନାଶୀ ପିତା ପରମାତ୍ମା ଏବେ ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି ନିଜକୁ ଆତ୍ମା ନିଶ୍ଚୟ କର, କୌଣସି ବି ଦେହଧାରୀଙ୍କୁ ଗୁରୁ ରୂପେ ଗ୍ରହଣ କର ନାହିଁ, କାରଣ ଏକମାତ୍ର ସଦ୍ଗୁରୁ ହିଁ ସମସ୍ତଙ୍କୁ ଉଦ୍ଧାର କରିବେ, ବାକି ସମସ୍ତେ ବୁଡ଼ାଇ ମାରିବେ। ଯଦି ଏହିପରି ସମସ୍ତଙ୍କୁ ବୁଝାଇବ ତେବେ ନାମ ବିଖ୍ୟାତ ହୋଇଯିବ। କନ୍ୟାମାନଙ୍କ ଦ୍ୱାରା ହିଁ ଜ୍ଞାନବାଣ ମାରିଥିଲେ, ଏକଥା ଶାସ୍ତ୍ରରେ ଦେଖାଇଛନ୍ତି ନା। ଏପରି ବି ନୁହେଁ ଯେ ସମସ୍ତେ ବୁଝିଯିବେ। ଯେଉଁମାନେ ନିଜ ଧର୍ମର ହୋଇଥିବେ ସେମାନେ ବୁଝିଯିବେ। ବାନପ୍ରସ୍ଥୀମାନଙ୍କୁ ଅଥବା ଯେଉଁମାନେ ମନ୍ଦିର ତିଆରି କରୁଛନ୍ତି ସେମାନଙ୍କୁ ଯାଇ ବୁଝାଇ ଉଠାଇବାକୁ ହେବ। ଆମେ ଆପଣଙ୍କୁ ଶିବ ବାବାଙ୍କର ଜୀବନ କାହାଣୀ ଶୁଣାଉଛୁ। ଦ୍ୱିତୀୟ ନମ୍ବରରେ ଅଛନ୍ତି ବ୍ରହ୍ମା ବିଷ୍ଣୁ ଶଙ୍କର। ଆମେ ଆପଣଙ୍କୁ ସାରା ବିଶ୍ୱର ଇତିହାସ ଭୂଗୋଳ କଥା କହୁଛୁ ଯେ ମନୁଷ୍ୟ 84 ଜନ୍ମ କିପରି ନେଉଛନ୍ତି। ଏହା 84 ଜନ୍ମର ଚକ୍ର ଅଟେ।
ବ୍ରହ୍ମା ସରସ୍ୱତୀ ସମସ୍ତଙ୍କର କାହାଣୀ ବସି ଶୁଣାଅ। ଏକଥା ତୁମମାନଙ୍କ ବ୍ୟତୀତ କେହି ବୁଝାଇ ପାରିବେ ନାହିଁ। ତୁମେମାନେ ଏଠାକୁ ଆସିଲେ ଆମେ ବୁଝାଇବୁ ଯେ ଲକ୍ଷ୍ମୀ ନାରାୟଣ ରାଜ୍ୟ କିପରି ପାଇଲେ ଏବଂ କିପରି ହରାଇଲେ। ଆଚ୍ଛା, ଯଦି ଏକଥା ନ ବୁଝିପାରୁଛ ତେବେ ମନ୍ମନା ଭବ ହୋଇଯାଅ। ପିଲାମାନେ ଯାଇ ଏପରି ସେବା କରିବା ଉଚିତ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମନ ଭିତରେ ଯଦି କୌଣସି ବି ଦୁର୍ବଳତା ଅଛି ତେବେ ତାକୁ ଯାଞ୍ଚ କରି ବାହାର କରି ଦେବାକୁ ହେବ। ବାବାଙ୍କ ପାଖରେ ଯେଉଁ ପ୍ରତିଜ୍ଞା କରିଛ ତା ଉପରେ ଅଟଳ ରହିବାକୁ ହେବ। 2 ନମ୍ବର, ଭୋଜନକୁ ବହୁତ ଶୁଦ୍ଧତାର ସହିତ ଦୃଷ୍ଟି ଦେଇ ସ୍ୱୀକାର କରିବାକୁ ହେବ। ବାବା ଅଥବା ସାଜନଙ୍କର ସ୍ମୃତିରେ ରହି ଖୁସି ଖୁସିରେ ଭୋଜନ ସ୍ୱୀକାର କରିବାକୁ ହେବ। ବରଦାନ, ସର୍ବସମ୍ପତ୍ତିର ଅଧିକାରୀ ହୋଇ ନିଜକୁ ଭରପୁର ଅନୁଭବ କରୁଥିବା ମାଷ୍ଟର ଦାତା ହୁଅ। କଥାରେ ଅଛି, ଗୋଟିଏ ଦିଅ ହଜାର ପାଅ। ବିନାଶୀ ସମ୍ପତ୍ତି ଦେବା ଦ୍ୱାରା କମ୍ ହୋଇଥାଏ, କିନ୍ତୁ ଅବିନାଶୀ ସମ୍ପତ୍ତି ଦେବା ଦ୍ୱାରା ବୃଦ୍ଧି ପାଇଥାଏ। ହେଲେ କିନ୍ତୁ ଦାନ ସେଇ ଆତ୍ମା କରିପାରିବ ଯିଏ ନିଜେ ଭରପୁର ହୋଇଥିବ। ତେବେ ମାଷ୍ଟର ଦାତା ଅର୍ଥାତ୍ ନିଜେ ଭରପୁର ଅଥବା ସମ୍ପନ୍ନ ରହୁଥିବା ଆତ୍ମା, ସେମାନଙ୍କ ଭିତରେ ନିଶା ରହିଥାଏ ଯେ ବାବାଙ୍କ ସମ୍ପତ୍ତି ଅର୍ଥାତ୍ ମୋର ସମ୍ପତ୍ତି। ଯେଉଁମାନଙ୍କର ଯୋଗ ଆନ୍ତରିକ ସ୍ନେହପୂର୍ଣ୍ଣ ଅଟେ, ସେମାନଙ୍କୁ ସର୍ବପ୍ରାପ୍ତି ଗୁଡ଼ିକ ମଧ୍ୟ ସ୍ୱତଃ ଭାବରେ ହୋଇଥାଏ। ମାଗିବାକୁ ବା ଅଭିଯୋଗ କରିବାକୁ ପଡ଼ିନଥାଏ। ସ୍ଲୋଗାନ, ଯଦି ନିଜର ସ୍ଥିତିକୁ ଅଚଳ ଅଡଳ କରିଦେବ ତେବେ ଅନ୍ତିମ ବିନାଶର ଦୃଶ୍ୟ ଦେଖିପାରିବ। ଆଚ୍ଛା, ଓମ୍ ଶାନ୍ତି।